ପ୍ରଥମେ ସ୍ତ୍ରୀର ଜୀବନ ନେଲା, ତାହାପରେ ସିନ୍ ରିକ୍ରିଏସନରେ କହୁଛି ସ୍ୱାମୀ କେମିତି ତା ସ୍ତ୍ରୀର ଜୀବନ ନେଇଛି। ଆଉ ଦେଖୁନାହାନ୍ତି ଏ ଭିଡିଓରେ ସ୍ୱାମୀ ଜଣକ କିପରି ଠାର ଠାରରେ ସାଇଣ୍ଟିଫିକ୍ ଟିମ୍କୁ ସବୁକିଛି ସୂଚନା ଦେଉଛନ୍ତି। ଯାହାର ହାତ ଧରିଥିଲେ ସାତ ଜନ୍ମ ପାଇଁ ସାଥୀ ହୋଇ ରହିବା ପାଇଁ, ସେହି ଯେ ତାର ଜୀବନ ନେବାକୁ ପଛାଇଲାନି। ବିବାହକୁ ଏତେ ବର୍ଷ ବିତି ଯାଇଥିଲେ ବି ଏପରି କାଣ୍ଡ କାହିଁକି ଘଟାଇଲା ବୃଦ୍ଧ ଜଣକ, ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ଉଙ୍କି ମାରୁଛି। ଆଉ ଏତେ ରାଗ ତାଙ୍କ ଭିତରେ ଭର୍ତ୍ତି ହୋଇ ରହିଥିଲା ଯେ ଏପରି କାଣ୍ଡ ଘଟାଇଲେ। ଏଭଳି ଅଭାବନୀୟ ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ଲରମ୍ପା ଥାନା ଦେଓଗାଁ ପଞ୍ଚାୟତ ଅନ୍ତର୍ଗତ ଘୁମେର ଗାଁରେ। ମୃତ ବୃଦ୍ଧା ଜଣକ ହେଲେ ହାଡୁ ସାହୁଙ୍କ ସ୍ତ୍ରୀ ରାୟମତୀ ସାହୁ। ସୂଚନା ଅନୁଯାୟୀ, ଗତକାଲି ଘୁମେର ଗ୍ରାମର 65 ବର୍ଷ ବୃଦ୍ଧ ହାଡୁ ସାହୁ ଏବଂ 58 ବର୍ଷୀୟ ବୃଦ୍ଧା ରାୟମତୀ ସାହୁ ନିଜ ଜମିକୁ କାମ କରିବାକୁ ଯାଇଥିଲେ। ଆଉ ସେହି କାମ କରିବା ସମୟରେ ହିଁ ଉଭୟଙ୍କ ମଧ୍ୟରେ କୌଣସି କଥାକୁ ନେଇ ବଚସା ହୋଇଥିଲା। ଏଥିରେ ବୃଦ୍ଧ ଜଣକ ହଠାତ୍ ଏତେ ରାଗି ଯାଇଥିଲେ ଯେ ହାତରେ ଧରିଥିବା ଠେଙ୍ଗାରେ ବୃଦ୍ଧା ସ୍ତ୍ରୀ ରାୟମତୀଙ୍କ ମୁଣ୍ଡରେ ବାରମ୍ବାର ପ୍ରହାର ଉପରେ ପ୍ରହାର କରିଚାଲିଥିଲେ, ଯାହାଫଳରେ ବୃଦ୍ଧା ଜଣକ ଛଟପଟ ହୋଇ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଆଉ ସେହି ସ୍ଥାନରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। 65 ବର୍ଷ ବୟସରେ ଏତେ ରାଗ ଭର୍ତ୍ତି ହୋଇ ରହିଛି ବୋଲି ଅଞ୍ଚଳରେ ଆଲୋଚନା ହେଉଛି। ନିଜ ସ୍ତ୍ରୀକୁ ମାରିଦେଇ ଅନୁତାପରେ କାନ୍ଦି ପକାଇଲେ ହାଡୁ। ପରେ ଗାଁକୁ ଆସି ଘର ଲୋକଙ୍କୁ କହିଥିଲେ ଯେ ମୁଁ ମୋ ସ୍ତ୍ରୀକୁ ମାରିଦେଇଛି। ଏନେଇ ପରିବାର ଲୋକେ ଲରମ୍ପା ପୋଲିସକୁ ଖବର ଦେଇଥିଲେ। ଏ ଖବର ପାଇ ଲରମ୍ପା ଥାନା ଅଧିକାରୀ ସୁଶାନ୍ତ ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ଅଭିଯୁକ୍ତକୁ ଥାନାକୁ ଆଣି ଅଟକ ରଖିଥିଲେ। ଏହାପରେ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ଅଭିଯୁକ୍ତକୁ ନେଇ ଘଟଣାସ୍ଥଳରେ ପହଞ୍ଚି ସିନ୍ ରିକ୍ରିଏସନ୍ କରାଯାଇଥିବା ଉପଖଣ୍ଡ ଥାନା ଅଧିକାରୀ ଜ୍ୟୋତିର୍ମୟ ଭକ୍ତା ପ୍ରକାଶ କରିଛନ୍ତି। ଆଉ ଦେଖୁନାହାନ୍ତି ସିନ୍ ରିକ୍ରିଏସନରେ କେମିତି ତା ସ୍ୱାମୀ ଠାର ଠାରରେ ସବୁକିଛି କଥା କହୁଛି। ଏନେଇ ଲରମ୍ପା ଥାନାରେ ଏକ ମାମଲା ରୁଜୁ କରି ଅଭିଯୁକ୍ତ ହାଡୁ ସାହୁକୁ କୋର୍ଟ ଚାଲାଣ କରାଯାଇଛି।
ଗତକାଲି ପ୍ରାୟ ଦିନ 3ଟା 3:30 ବେଳେ ଘଟଣାଟି ଘଟିଛି ଘୁମେର ଗାଁରେ। ଆମ ପାଖକୁ ଖବର ଆସିଲା, ଲରମ୍ପା ପୋଲିସ ଖବର ପାଇଲା ପରେ ଘଟଣାସ୍ଥଳକୁ ଆସିଲେ। ତାଙ୍କର ପୁଅ ଗୋଟେ ଲିଖିତ ରିପୋର୍ଟ ଦେଇଛନ୍ତି। ଆମର ଏକ 302ରେ ମାମଲା ରୁଜୁ ହେଇଛି। ବୁଢ଼ା ଲୋକଟେ ଲକ୍ଷ୍ମୀନ୍ଦ୍ର ସାହୁ ତାଙ୍କର ସ୍ତ୍ରୀଙ୍କୁ ରାୟମତୀ ସାହୁଙ୍କୁ ବାଡ଼ିରେ ପିଟି ପିଟି ମାରି ଦେଇଛନ୍ତି ଏବଂ ଏ ସଂକ୍ରାନ୍ତରେ ଆମେ ମୁଦାଲା ଲକ୍ଷ୍ମୀନ୍ଦ୍ର ସାହୁଙ୍କୁ ଗିରଫ କରିଛୁ। ଆଜି କୋର୍ଟ ଚାଲାଣ କରିବୁ।
ବଲାଙ୍ଗୀର ଜିଲ୍ଲାରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।